ସାରା ଭାରତବର୍ଷରେ ପାଖାପାଖି 22 ଲକ୍ଷରୁ ଉର୍ଦ୍ଧ୍ୱ ମେଧାବୀଙ୍କର ଭବିଷ୍ୟତ ଏବଂ ଜୀବନ ସହିତ ଯେଉଁଭଳି ଭାବରେ ଖେଳ ହେଇଛି, ତାକୁ ନେଇ ସାରା ଭାରତବର୍ଷରେ ଛାତ୍ର କଂଗ୍ରେସ ନେତୃତ୍ୱରେ କଂଗ୍ରେସର ବରିଷ୍ଠ ନେତାମାନଙ୍କର ନିର୍ଦ୍ଦେଶରେ ଆମ ଜନନେତା, ଦେଶର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ଆନ୍ଦୋଳନ ଜାରି ରହିଛି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ NTA, national testing agency, ଯେଉଁ ଏକ୍ଜାମ୍ କରୁଥିଲା ନିଟ୍ ପ୍ରବେଶିକା ପରୀକ୍ଷା, ଯାହାକୁ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ବୋଲି କୁହାଯାଏ, ସେଥିରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ତ ଆମେ କହିପାରିବାନି, ପ୍ରଶ୍ନପତ୍ର ବିକ୍ରି କରାଗଲା ଏବଂ ଲକ୍ଷ ଲକ୍ଷ ମେଧାବୀଙ୍କ ଜୀବନ ସହିତ ଖେଳ ଖେଳାଗଲା, ଯାହାକୁ ସହି ନପାରି ପାଖାପାଖି 30ରୁ ଉର୍ଦ୍ଧ୍ୱ ଛାତ୍ର ସେମାନଙ୍କର ବହୁମୂଲ୍ୟ ଅମୂଲ୍ୟ ଜୀବନ ଦେଇସାରିଲେଣି। ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ବା ବିକ୍ରି ଆଜି ନୂଆ ନୁହେଁ, ବାରମ୍ବାର ଦେଶରେ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ବିକ୍ରି ହେଉଛି। ଏବଂ ଆମେ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଚାହିଁଲୁ କାହିଁକି ବାସ୍ତବରେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଉଛି ବା ବିକ୍ରି ହେଉଛି, ଏଥିରେ ଗୋଟିଏ ବଡ଼ ଘଟଣା ସାମ୍ନାକୁ ଆସୁଛି। ତାହା ହେଉଛି ସେ ବିଭାଗୀୟ ମନ୍ତ୍ରୀ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କର ଦାୟିତ୍ୱ ହେଉଛି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା କଥା, କିନ୍ତୁ ବାରମ୍ବାର ଯେତେବେଳେ ଫେଲ୍ ହେଲା, ଏଥିରୁ ସ୍ପଷ୍ଟ ଜଣାପଡ଼ିଲା ଏହା ହେଉଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ଏବଂ ଏ ଷଡ଼ଯନ୍ତ୍ର କାହିଁକି? ଆପଣମାନେ ଜାଣିଛନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଏବଂ ସେଥିରେ ତେଲ ଟଙ୍କା ପ୍ରଚୁର ଆସୁଥିଲା ଏବଂ ସେଇ ଯେଉଁ ଟଙ୍କାର ନିଶା ମାନ୍ୟବର ମନ୍ତ୍ରୀଙ୍କୁ ଚଢ଼ିଥିଲା, ଯେତେବେଳେ ବିଭାଗ ବଦଳିଗଲା, ଟଙ୍କା ମିଳିଲାନି, ଶେଷରେ ସେ ଆମେ ଭାବୁଛୁ ଏଭଳି ଏକ ରାସ୍ତା ଆପଣେଇଛନ୍ତି ଯେଉଁଥିରେ ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭବିଷ୍ୟତ ପ୍ରଶ୍ନପତ୍ରକୁ ବିକ୍ରି କରାଯାଉଛି। ଆମେ ଲଜ୍ଜିତ। ଆଜି ଭାରତବର୍ଷରେ ସାରା ଓଡ଼ିଶା ଲଜ୍ଜିତ ହେଇଛି। ଆଜି ଭାରତବର୍ଷରେ ସାରା ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଇଛି। ଏହାର କାରଣ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତବର୍ଷର 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁମାନେ ମାନସିକ ଯନ୍ତ୍ରଣା ସହି ନପାରି ଆତ୍ମହତ୍ୟା କରିଛନ୍ତି, ଏହାକୁ ଆତ୍ମହତ୍ୟା କୁହାଯିବ ନାହିଁ, ଏହା ହେଉଛି ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଏବଂ ହତ୍ୟାକାରୀ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଗାଦି ଛାଡ଼ୁନାହାନ୍ତି। ଏତେ ଥର ଏତେ ବଡ଼ ଘଟଣା ଘଟି ସାରିଲା ପରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଚୌକି ଲୋଭ ଯାଉନାହିଁ, ତାହା ଆମକୁ ଆଶ୍ଚର୍ଯ୍ୟ କରିଛି। ସାରା ଭାରତବର୍ଷରେ ଏନ୍ଟିଏକୁ ବ୍ୟାନ୍ କରାଯାଉ ଏବଂ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ ଦାବି କରି ଏନ୍ଏସ୍ୟୁଆଇ ନେତୃତ୍ୱରେ ସାରା ଦେଶରେ ଆନ୍ଦୋଳନ ହେଉଛି। ଆପଣମାନେ ଦେଖିଛନ୍ତି ଆମ ନେତା ରାହୁଲ ଗାନ୍ଧୀ କେଉଁଭଳି ଭାବରେ ଏକ ପୀଡ଼ିତ ପରିବାର ସହିତ କଥା ହେଲେ, ଯେଉଁ ପରିବାରର ତିନୋଟି ଝିଅ ପରେ ଗୋଟିଏ ପୁଅ ହୋଇଥିଲା ଏବଂ ତାର ସ୍ୱପ୍ନ ଥିଲା ମୁଁ ଡାକ୍ତର ହେବି, ପରିବାରର ଦୁଃଖ ଦୂର କରିବି। କିନ୍ତୁ ସେ ମଧ୍ୟ ପରୀକ୍ଷା ଦେଇ ଆସିଲା ଏବଂ କହିଲା ବାପାଙ୍କୁ, କହିଲା, ବାପା, ଏଥର ମୁଁ ଡାକ୍ତର ହେଉଛି। କିନ୍ତୁ ଦୁର୍ଭାଗ୍ୟର କଥା, ମାତ୍ର କେଇ ଘଣ୍ଟା ପରେ ସେ ଶୁଣିଲା ପ୍ରଶ୍ନପତ୍ର ଲିକ୍ ହେଇଯାଇଛି, ପରୀକ୍ଷା ବାତିଲ ହେଇଯାଇଛି। ସେ ସହି ନପାରି ଆତ୍ମହତ୍ୟା କରିଦେଲା। ତାର ବାପା ମା 11 ଲକ୍ଷ ଟଙ୍କା ଲୋନ୍ କରିଥିଲେ ସେ ପିଲାକୁ ଡାକ୍ତର କରିବା ପାଇଁ। ଯେତେବେଳେ ଜନନେତା ରାହୁଲ ଗାନ୍ଧୀ ଏ ବିଷୟରେ ଜାଣିଲେ, ସେ ତୁରନ୍ତ ସେ ପରିବାର ଆର୍ଥିକ ବୋଝର ମୁକ୍ତ କରିବା ପାଇଁ ତାଙ୍କୁ ସାହାଯ୍ୟ କଲେ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ କେବେ ଚିନ୍ତା କରିନଥିଲୁ, କେବେ କଳ୍ପନା କରିନଥିଲୁ, ଓଡ଼ିଶାରୁ ସାଂସଦ ହେଇ ଯାଇଥିବା ଜଣେ ବ୍ୟକ୍ତି ଯିଏ ଆଜି ଯାହା ପାଇଁ ଆଜି ଓଡ଼ିଶା କଳଙ୍କିତ ହେବ। ଆଜି ଆପଣମାନେ ଜାଣିଛନ୍ତି, ଯେତେବେଳେ ସାଇକ୍ଲୋନ୍ ହୁଏ, ସମସ୍ତେ ସାରା ଦେଶରେ ସାରା ବିଶ୍ୱରେ ଓଡ଼ିଶାକୁ ଜାଣନ୍ତି।
ଯେତେବେଳେ ଏକ ବିପତ୍ତି ଆସେ, ସେତେବେଳେ ଓଡ଼ିଶା ନାଁ ଚର୍ଚ୍ଚା ହୁଏ। ଆଜି ଓଡ଼ିଶା ନା ଦେଶରେ ଏକ ବିପତ୍ତି ଆସିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ କୌଣସି ବିପତ୍ତିଠୁ କମ୍ ନୁହଁ। ସେତେବେଳେ ଓଡ଼ିଶାର ନାଁ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚାର ମୁଖ୍ୟ କାରଣ ଏବଂ ଚର୍ଚ୍ଚିତ ଚେହେରା ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆପଣମାନଙ୍କ ଜରିଆରେ ସାରା ଦେଶ ତରଫରୁ, ସାରା ଦେଶର ନିଟ୍ ପରୀକ୍ଷାର୍ଥୀଙ୍କ ତରଫରୁ ଆମେ ତାଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରୁଛୁ। ଆମେ କହୁଛୁ, ଧର୍ମେନ୍ଦ୍ର ବାବୁ, ତୁମେ ଗାଦି ଛାଡ଼। ଆପଣମାନେ ଜାଣିଛନ୍ତି, ଧର୍ମେନ୍ଦ୍ର ବାବୁ ଗୋଟେ ବଢ଼ିଆ ଡାଇଲଗ୍ ମାରନ୍ତି, ନିର୍ବାଚନ ପୂର୍ବରୁ ମଧ୍ୟ ଶୁଣିଥିବେ, "ଛାଡ଼ ହୋ, ମୋଦି ଦେବ 300 ୟୁନିଟ୍ ବିଜୁଳି ମାଗଣା, ଛାଡ଼ ହୋ।" ଆମେ ଆଜି ସେ ଛାଡ଼ ହୋ ମନ୍ତ୍ରୀଙ୍କୁ କହିବା ପାଇଁ ଚାହୁଁଛୁ, ଛାଡ଼ ହୋ, ଆପଣ କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ ହୋ। ଆପଣଙ୍କ ମନ୍ତ୍ରିତ୍ୱ କାଳରେ ସର୍ବାଧିକ ଯନ୍ତ୍ରଣା ପାଇଲେଣି ମେଧାବୀମାନେ। ଏବଂ ଆମ ପିସିସି ସଭାପତି ସମ୍ମାନନୀୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଆଜି ଏକ ବିରାଟ କାର୍ଯ୍ୟକ୍ରମ ଛାତ୍ର କଂଗ୍ରେସ ତରଫରୁ କରାଯିବ, ହାତକୁ ନିଆଯିବ ଏବଂ ଏହି କାର୍ଯ୍ୟକ୍ରମରେ ପିସିସି ତରଫରୁ ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ନିଆଯାଇଛି। ପାର୍ଟି ଅଫିସ ଘେରାଉ କରାଯିବ, ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଘେରାଉ କରାଯିବ, ଧର୍ମେନ୍ଦ୍ର ପ୍ରଧାନଙ୍କ ରେଜିଗ୍ନେସନ୍ ଡିମାଣ୍ଡ କରାଯିବ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ପିସିସି ସଭାପତିଙ୍କ ନେତୃତ୍ୱରେ ଧର୍ମେନ୍ଦ୍ର ପ୍ରଧାନଙ୍କର ନିଜ ସଂସଦୀୟ କ୍ଷେତ୍ର ସମ୍ବଲପୁରରେ ଏକ ବିରାଟ ସଭାର ଆୟୋଜନ କରାଯାଉଛି। ସେଥିରେ ସର୍ବଭାରତୀୟ ଛାତ୍ର ରାଜନୀତିର ଏକ ଚର୍ଚ୍ଚିତ ଚେହେରା କହ୍ନେୟା କୁମାରଜୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ରାଷ୍ଟ୍ରୀୟ ସଭାପତି ବିନୋଦ ଜାଖରଜୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ଯେଉଁ କୋମଲମତି ବାଳକମାନେ, ଯେଉଁମାନେ ନିଟ୍ ପାଇଁ ପ୍ରିପେୟାର ହେଉଥିଲେ, ବର୍ଷ ବର୍ଷ ଧରି ପ୍ରିପେୟାର ହେଉଥିଲେ, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ଏବଂ ଛାତ୍ର କଂଗ୍ରେସ ଲଢ଼େଇ କରିବ। ଆମେ ପୁନର୍ବାର ଆପଣଙ୍କ ସାମ୍ନାରେ କହି ରଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ଚୌକି ଲୋଭରେ ଏବଂ କଳା ଟଙ୍କା ରୋଜଗାର କରିବାର ନିଶା ଏତେ ମାତ୍ରାରେ ତାଙ୍କୁ ଘାରି ଯାଇଛି ଏବଂ ସେ ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭବିଷ୍ୟତକୁ ବିକ୍ରି କରିବା ପାଇଁ ମଧ୍ୟ ପଛଉନାହାନ୍ତି, ସେଇଭଳି ମନ୍ତ୍ରୀ ଭାରତବର୍ଷରେ ରହିବାର କୌଣସି ଆବଶ୍ୟକତା ନାହିଁ ଏବଂ ସେ ତାଙ୍କର ସମ୍ପୂର୍ଣ୍ଣ ରୂପେ ନୀତି ନୈତିକତା ହରାଇ ସାରିଛନ୍ତି। ପୁନର୍ବାର ଆମେ ଆପଣମାନଙ୍କ ସାମ୍ନାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିବା ସହିତ ଆମ ଆଗାମୀ କାର୍ଯ୍ୟକ୍ରମ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଛାତ୍ର କଂଗ୍ରେସ, ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ଭୁବନେଶ୍ୱର କଂଗ୍ରେସ ଭବନ ବା ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ରାମ ମନ୍ଦିର ଅଭିମୁଖେ ଯାତ୍ରା କରିବ, ଯିବ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟକୁ ଘେରାଉ କରାଯିବ। ଆମେ ସ୍ପଷ୍ଟ ଭାବରେ ଜାଣି ରଖିବା ପାଇଁ ଚାହୁଁଛୁ, ଯେ ପର୍ଯ୍ୟନ୍ତ ଛାତ୍ରମାନେ ନ୍ୟାୟ ପାଇବେ ନାହିଁ, ଆମ ସଭାପତି, ପିସିସି ସଭାପତିଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଏବଂ ରାହୁଲ ଗାନ୍ଧୀଙ୍କର, ଆମ ଜନନେତା, ଦେଶର ବିରୋଧୀ ଦଳ ନେତାଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ସେ ଯେଉଁଭଳି ଭାବରେ ପ୍ରତିଦିନ ଭାରତବର୍ଷର ଛାତ୍ର କଂଗ୍ରେସ ନେତୃତ୍ୱରେ ଆନ୍ଦୋଳନ ହେଇ ଆସୁଛି, ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯେଉଁ ପର୍ଯ୍ୟନ୍ତ ପିଲାମାନେ ନ୍ୟାୟ ନ ପାଇବେ, ଯେଉଁ ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବେ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଉ ମୁଁ ଜାଣି ରଖିବା ପାଇଁ ଚାହୁଁଛି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆମ ନେତା ପିସିସି ସଭାପତି ଭକ୍ତଚରଣ ଦାସଙ୍କ କାର୍ଯ୍ୟକୁ ନେଇ ଯେଉଁଭଳି ଭାବରେ ଚିତ୍ରିତ କରାଯାଉଛି, ଆମେ ଅନୁରୋଧ କରୁଛୁ, ସେଥିରୁ ଆପଣ କ୍ଷାନ୍ତ ରୁହନ୍ତୁ। ଓଡ଼ିଶାରେ ଯେତେ କାର୍ଯ୍ୟକ୍ରମ ହେଉଛି, ସବୁ ପଛରେ ନିର୍ଦ୍ଦେଶନା ତାଙ୍କର ରହୁଛି ଏବଂ ଆପଣ ଜାଣିଛନ୍ତି, ଜଣେ କ୍ରାନ୍ତିକାରୀ ନେତା ଭାବରେ ସାରା ଓଡ଼ିଶାରେ, ସାରା ଦେଶରେ ସେ ପରିଚିତ।
ବହୁବାର ଆଗରୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ଆଜି ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛୁ, ପିସିସି ସଭାପତିଙ୍କ ଆଜି କାର୍ଯ୍ୟକ୍ରମ ପରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନଙ୍କର ସଂସଦୀୟ କ୍ଷେତ୍ରରେ ଏକ ବିରାଟ କାର୍ଯ୍ୟକ୍ରମ ହେବ, ଯେଉଁଥିରେ ନିଜେ କହ୍ନେୟା କୁମାରଜୀ, ଯିଏ ଛାତ୍ର ରାଜନୀତିର ଭାରତବର୍ଷର ଚର୍ଚ୍ଚିତ ଚେହେରା, ସେ ଯୋଗ ଦେବେ ଏବଂ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ବିନୋଦ ଜାକରଜୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ।